ଗୁଞ୍ଜରିତ ହେଉଥିବ। ଆଜି ଏଇ ତ୍ରିପୁର ବିଜୟୀ ଦଶାନନ କେମିତି ଏକାକୀ ଅଛି? ହଁ, କାର୍ଯ୍ୟ ବ୍ୟସ୍ତତା ହେତୁ, ମୋ ରାଜକାର୍ଯ୍ୟ ହେତୁ ଆଜି ମୋ ଲଙ୍କାର ମହାମନ୍ତ୍ରୀ ଶୁକ ଆଉ ସାରଣ ଅନ୍ୟତ୍ର ଯାଇଛନ୍ତି। ଆଜି ରାଜକାର୍ଯ୍ୟକୁ ସ୍ୱୟଂ ଏଇ ତ୍ରିପୁର ବିଜୟୀ ଦଶାନନ ପରିଚାଳିତ କରିବ। ଏଥୁ ଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ରାବଣ ଜଗତି ପରୁ ଉଠିଲା ତୁରିତ ହେ, ଉଠିଲା ତୁରିତ। ମନ୍ତ୍ରୀ ଅମାତ୍ୟ ଯେ, ମନ୍ତ୍ରୀ ଅମାତ୍ୟ ଯେ, ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ, ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। ଲୋକେ ବିଳାସିନୀ ୟାକୁ, ଲୋକେ ବିଳାସିନୀ ୟାକୁ ଚାମର ଢାଳନ୍ତି, ଚାମର ଢାଳନ୍ତି। ମହାସମ୍ବତ୍ସରେ ହସେ, ମହାସମ୍ବତ୍ସରେ ହସେ କୃଷ୍ଣ ପାର୍ବତୀ, କୃଷ୍ଣ ପାର୍ବତୀ। କିନ୍ତୁ ଏଇ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ଏଇ ଲଙ୍କା କଟକର ଏଇ ଉତ୍ତର ପଟରେ ଗୋଟେ ନାରୀର କ୍ରନ୍ଦନ ରୋଳ ଶୁଭି ଆସୁଛି। ଆରେ ଏଇ ସୁବର୍ଣ୍ଣମୟ ଲଙ୍କାରେ ପୁଣି କେଉଁ ନାରୀ କାନ୍ଦୁଛି?
ଭାଇ, ଭାଇ ଲଙ୍କନାଥ, ଭାଇ ଦଶାନନ।
ଏଇ ତ ମୋ ଭଉଣୀ ସୂର୍ପଣଖାର ବୋଧେ କଣ୍ଠସ୍ୱର। ମୁଁ ବହୁତ ଦିନ ହେଲା ତାରି କଣ୍ଠସ୍ୱରକୁ ଶୁଣିନି, କିନ୍ତୁ ମୋ ମାନସ ମଧ୍ୟରେ ଗୁଞ୍ଜରିତ ହେଉଛି। ମୋ ମାନସ ମଧ୍ୟରେ ଗୁଞ୍ଜରିତ ହେଉଛି, ବୋଧେ ଏଇଟା ହେଉଛି ମୋ ଭଉଣୀ ସୂର୍ପଣଖାର କ୍ରନ୍ଦନ। ଆରେ ଯାଇଥା ଦେଖେ।
ପଞ୍ଚବଟୀ ବନକୁ ସ୍ନାନ କରିବାକୁ ଯାଇଥିଲି। ରାବଣ ଆଗରେ ଯାଇ କହଇ ବଚନ, ଏକ ଭାଇ ଲଙ୍କନାଥ ମୋର
ଆରେ ଭଉଣୀ, ତୁ କାନ୍ଦୁଛୁ?
ଏ ଭାଇ,
ଆରେ ତୋ ପାଇଁ ତୋ ବଡ ଭାଇ ତ୍ରିପୁର ବିଜୟୀ ଦଶାନନ ଅଛି ରେ, ତଥାପି ତୁ କାନ୍ଦୁଛୁ ଭଉଣୀ? ଆରେ କାହିଁକି କାନ୍ଦୁଛୁ ଭଉଣୀ? ଆରେ କାହିଁକି ଏମିତି ହଉଛୁ? ଆରେ କାହିଁକି କାନ୍ଦୁଛୁ? ଏସର ଅବସ୍ଥା, ଆରେ ଏସର ଅବସ୍ଥା କେମିତି ହେଲା ଭଉଣୀ? ଆରେ କିଏ ସେଇ ପାପାତ୍ମା କରିଛି ଏ କାଣ୍ଡ? ଆରେ କେମିତି ଏ ଘଟଣା ଘଟିଛି ଭଉଣୀ? ଆରେ ନାସାରୁ ତୋ କର୍ଣ୍ଣଦ୍ୱୟରୁ ରୁଧିର ଝରି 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 ପଡୁଛି ଭଉଣୀ। ଆରେ କେମିତି ହେଲା? ଆରେ ମୁଁ ଆରେ କେମିତି ଘଟିଲା ଘଟଣା ଭଉଣୀ? କହ, କହ, ନିଶ୍ଚିତ ଭାବରେ କହ ଭଉଣୀ। ତୋ ପାଇଁ ତ୍ରିପୁର ବିଜୟୀ ଦଶାନନ ଅଛି ରେ, ତୋ ପାଇଁ ତ୍ରିପୁର ବିଜୟୀ ଦଶାନନ ଅଛି। କହ, ଛାଡ଼ିଦେ ଭୟ, ଆରେ ଛାଡ଼ିଦେ ଭ୍ରାନ୍ତି, ନାହିଁ ଅବଶୋଚନା। ଆରେ କହ, କହ ଭଉଣୀ।
କହିବି ରେ ଭାଇ, ନିଶ୍ଚିତରେ ତୋତେ କହିବି।
ହଁ, ସବୁ ଗୋଟି ଗୋଟି କରି କହ।
ଗୋଟି ଗୋଟି କରି ସମସ୍ତ କଥା ତୋ ଆଗରେ ପ୍ରକାଶ କରିବି।
ହଁ, ମୋ ଆଗରେ ସମସ୍ତ ଘଟଣାବଳୀ ଗୋଟି ଗୋଟି କରି ପ୍ରକାଶ କର।
ସେଇ ପଞ୍ଚବଟୀ ବନରେ ଘଟି ଯାଇଥିବା ସେଇ ଘଟଣାକୁ ସମସ୍ତ ତୋ ଆଗରେ କହିବି। ତେବେ ଶୁଣ ଭାଇ, ମନ ଦେଇ କହୁଛି ମୁଁ, ଶୁଣ। ଶୁଣି କରି ସୂର୍ପଣଖା ଯୋଡ଼ି ବେଣୀ କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମେ ଦଶ ରଥ ତୁମର ପିତା ଶକ୍ର ପାଳିଲ ଥିଲେ ବାନ।
ଆରେ କିଏ ସେ ରାମ? କେମିତି ଆସିଲା? କେମିତି ଆସିଲା? ତାପରେ
ପଞ୍ଚବଟୀ ବନରେ ଶକ୍ତି ବସା କରି ଶିରେ ଜଟା ବାନ୍ଧି ଗଲେ ଧନୁଶର।
କିଏ ଜଟା? ଆରେ ହସ୍ତରେ ଧନୁଶର। ତାପରେ କଣ ହେଇଛି? ତାପରେ କଣ ହେଇଛି? ତାପରେ କଣ ହେଇଛି ଭଉଣୀ?
ବିନା ଦୋଷେ କାଟିଲା ସେ ମୋର ଭ୍ରାତା। ଖରଦୂଷଣଙ୍କ
ତ୍ରିପୁର ବିଜୟୀର କେଶ ଅଛି ରେ। ଯା, ତୁ ନିଶ୍ଚିତ ବଡ଼ ରାଜଉଆସରେ ଥିବ। ମୋ ସୁବର୍ଣ୍ଣ ସାରକୁ କହିଦେଇଛି, ତତେ ଉତ୍ତମ ବ୍ୟଞ୍ଜନ ପରସି ଦେବେ, ତୁ ଉତ୍ତମ ମିଷ୍ଟାନ୍ନ ଖାଇବୁ। ଯେମିତି ଚବ୍ୟ, ଲେହ, ଯସ୍ୟ, ଗେହ, ଏମିତି ଅନେକ ବ୍ୟଞ୍ଜନ ତତେ ପରସି ଦେବେ। ତୋ ଦୁଃଖ କରନା ଭଉଣୀ, ତୋ ପାଇଁ ତୋ ଭାଇ ତ୍ରିପୁର ବିଜୟୀର କେଶ ଅଛି ରେ। ଯା, ଯା ଭଉଣୀ, ରାଜଉଆସକୁ ଚାଲିଯା।
ଭାଇ, ପଞ୍ଚବଟୀ ବନକୁ ଯାଇ ସେ ବେଣୀ ଭାଇକୁ ମାରିଥାଇ ସୀତାକୁ ଆଣି ଆସ ଭାଇ, ସେ ସୀତାକୁ ଆଣି ଆସ।
ଆରେ ଭଉଣୀ, ତୁ ତ ଜାଣିଛୁ ତୋ ଭାଇ ତ୍ରିପୁର ବିଜୟୀ ଦଶାନନ ଯାହା କହେ ତାଇ କରେ, ତାଇ କରେ, ତାଇ କରେ। ଯା ଭଉଣୀ, ନିଶ୍ଚିତ ବଡ଼ ରାଜଉଆସକୁ ଚାଲିଯା। ଆରେ ଯାଉଛି ମୁଁ ପଞ୍ଚବଟୀ ବନ ଆଣିବି।